ବ୍ରେକ୍ ପରେ ସ୍ୱାଗତ। ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମ କଟକର ଇଣ୍ଡୋର ଷ୍ଟାଡିୟମରେ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସାଂସଦ ଦିଲ୍ଲୀପ ତିର୍କୀଙ୍କ କଥା କୁହନ୍ତୁ, ଅନୁଭବ ପଟ୍ଟନାୟକ, ଅନୁଭବ ମହାନ୍ତି ଅଛନ୍ତି। ତାଙ୍କ ସହିତ ଚନ୍ଦ୍ରସାରଥୀ ବେହେରା, ବିଶାଲ ଦେବ, ଜିଲ୍ଲାପାଳ, ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ, ତା ଛଡ଼ା ଅନ୍ୟାନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଜୁ ଯୁବ ବାହିନୀ ଅନ୍ତର୍ଗତ ହେଉଛି ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ। ଯୁବ ସମାଜକୁ କିଭଳି ଭାବରେ ଆଗକୁ ଉତ୍ସାହିତ କରିହେବ ସେ ନେଇ ଏଭଳି ଗୋଟେ ମହତ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି କଟକର ଇଣ୍ଡୋର ଷ୍ଟାଡିୟମରେ। ଆପଣମାନେ ଦେଖିପାରୁଛନ୍ତି କଟକ ଇଣ୍ଡୋର ଷ୍ଟାଡିୟମରୁ ସିଧା ପ୍ରସାରଣ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ। ଜଣକ ପରେ ଜଣେ ନେତାମାନେ ଆସୁଛନ୍ତି ଏବଂ ନିଜର ବକ୍ତବ୍ୟ ରଖୁଛନ୍ତି।
ୱେଟଲିଫ୍ଟିଂ କ୍ଷେତ୍ରରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ଖ୍ୟାତି ଆଣିଦେଇଛି ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ମୁଁ ହିରୋ, ମୁଁ ଓଡ଼ିଶା, ମୁଁ ଜିମି ଦଳବେହେରା। ବର୍ତ୍ତମାନ ମଞ୍ଚକୁ ଅନୁରୋଧ କରିବି, ଡାକିବି, ଆମନ୍ତ୍ରଣ କରିବାକୁ ଚାହିଁବି ମହମ୍ମଦ ଜଫର ଇକବାଲକୁ। 29 ବର୍ଷ ବୟସ୍କ ମହମ୍ମଦ ଜଫର ଇକବାଲ ଦୃଷ୍ଟିହୀନ, କିନ୍ତୁ ତାଙ୍କ ଦୂରଦୃଷ୍ଟିର ଅଭାବ ନାହିଁ ଏବଂ ସାହସର ବି ଅନ୍ତାକ୍ଷର ନାହିଁ। ସେଇ ଭାରତର ଦୃଷ୍ଟିହୀନ କ୍ରିକେଟ ଟିମ୍ର ସଦସ୍ୟ ହିସାବରେ 5th ODI World Cup Cricket Tournament for the Blind 2018ରେ ଖେଳିଛନ୍ତି ଏବଂ ଓଡ଼ିଶା ବ୍ଲାଇଣ୍ଡ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି। ସେ ଖେଳ ମାଧ୍ୟମରେ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ମୁଁ ହିରୋ, ମୁଁ ଓଡ଼ିଶା, ମୁଁ ମହମ୍ମଦ ଜଫର ଇକବାଲ। ବର୍ତ୍ତମାନ ଆମନ୍ତ୍ରଣ କରିବାକୁ ଚାହିଁବି ମୁନ୍ନି ଟିଗାଙ୍କୁ। ଗୋଟିଏ ଗରିବ ଆଦିବାସୀ ଝିଅ ପ୍ରତିଦିନ 30 କିଲୋମିଟର ସାଇକେଲ ଚଲାଇ ଯାଉଥିଲେ ହାଇସ୍କୁଲରେ ପଢ଼ିବା ପାଇଁ। ସିଏ ଆଜି ଚଲାଉଛନ୍ତି ଶତାବ୍ଦୀ ଏକ୍ସପ୍ରେସ ଭୁବନେଶ୍ୱରରୁ କଳସ ପର୍ଯ୍ୟନ୍ତ। ସେ ତାଙ୍କ ବୈଷୟିକ କ୍ରୀଡ଼ାରେ ନାମ ଲେଖିବା ପାଇଁ ପ୍ରେରଣା ଦେଇଥିଲା ଆଉ ଆଜି ସିଏ ଅନ୍ୟମାନଙ୍କ ପାଇଁ ବନିଛନ୍ତି ପ୍ରେରଣାର ଉତ୍ସ। ମୁଁ ହିରୋ, ମୁଁ ଓଡ଼ିଶା, ମୁଁ ମୁନ୍ନି ଟିଗା। ମଞ୍ଚକୁ ଆମନ୍ତ୍ରଣ କରିବି ଶ୍ରୀ ନୀଳମାଧବ ବେହେରାଙ୍କୁ। ବୟସଟି 18, ସେ ଜଣେ ବୈଜ୍ଞାନିକ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋଟିଏ ନିମ୍ନବିତ୍ତ ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ସିଏ ଉଦ୍ଭାବନ କରିଛନ୍ତି ଓଡ଼ିଶାର ପ୍ରଥମ human robot. Defence security system, hospital, hotel ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଏଭଳି ବିଭିନ୍ନ ସ୍ଥାନରେ ଏହି ରୋବୋଟ କାର୍ଯ୍ୟ କରିପାରିବ। ମୁଁ ହିରୋ, ମୁଁ ଓଡ଼ିଶା, ମୁଁ ନୀଳମାଧବ ବେହେରା। ମଞ୍ଚକୁ ବର୍ତ୍ତମାନ ଆମନ୍ତ୍ରଣ କରିବି ସ୍ୱର୍ଣ୍ଣଲତା ଦଳାଇଙ୍କୁ। ଯାଜପୁର କଳିଙ୍ଗ ନଗରରେ ସ୍ୱର୍ଣ୍ଣଲତା ଦଳାଇଙ୍କ ବୟସ ମାତ୍ର 20, କିନ୍ତୁ ଏହି ଆଦିବାସୀ ମହିଳାଙ୍କର ଆକାଂକ୍ଷା ଆକାଶ ଛୁଆଁ। ଆକାଶକୁ ସିଏ ଛୁଇଁ ପାରିନାହାନ୍ତି, କିନ୍ତୁ ବୈଚନ୍ଦ୍ରୀ ପାଲଙ୍କର ଏହି ଛାତ୍ରୀ ମାଉଣ୍ଟ ଏଭରେଷ୍ଟ ଉପରେ ପହଞ୍ଚି ପାରିଛନ୍ତି। ମୁଁ ହିରୋ, ମୁଁ ଓଡ଼ିଶା, ମୁଁ ସ୍ୱର୍ଣ୍ଣଲତା ଦଳାଇ। ଆମନ୍ତ୍ରଣ କରିବାକୁ ଚାହିଁବି ବର୍ତ୍ତମାନ ମମତା ଦଳାଇଙ୍କୁ। 7 ବର୍ଷ ବୟସରେ ପାଇଥିଲେ ରାଷ୍ଟ୍ରୀୟ ସାହସିକତା ପଦକ ପୁରସ୍କାର। ନିଜର ତାଙ୍କ ନିଜ ଭଉଣୀକୁ ସେ ବଞ୍ଚାଇ ପାରିଥିଲେ। ସେ ପ୍ରମାଣ କରିଛନ୍ତି ବୟସ ସାହସର କୌଣସି ସମ୍ପର୍କ ନାହିଁ। ମୁଁ ହିରୋ, ମୁଁ ଓଡ଼ିଶା, ମୁଁ ମମତା ଦଳାଇ।
ଇଂରାଜୀ ହେଉଛି ଆପଣମାନେ ଜାଣିଥିବେ ହିରୋ, କିନ୍ତୁ ଯୋଉ ନାୟକଙ୍କର ପଟାନ୍ତର ନାହିଁ ସିଏ ହେଉଛନ୍ତି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସିଏ ହିଁ ଆମର ହିରୋ, ସିଏ ହିଁ ଆମର ଓଡ଼ିଶା। ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି, ସିଏ ତାଙ୍କ କଳ୍ପନାର ରୂପରେଖା, ଏହି ଅଭିଯାନ ପାଇଁ ତାଙ୍କର ସ୍ୱପ୍ନ ତାଙ୍କ ଅଭିଭାଷଣ ମାଧ୍ୟମରେ ଆମ ସାମ୍ନାରେ ରଖିବେ।
ମାନ୍ୟବର ମନ୍ତ୍ରୀଗଣ, ୟୁଥ୍ ୱେଲଫେୟାର ବୋର୍ଡର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ସ୍ପୋର୍ଟ ଓ ୟୁଥ୍ ସେକ୍ରେଟାରୀ, ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ବିଜୁ ଯୁବ ବାହିନୀର ପ୍ରିୟ ବନ୍ଧୁଗଣ, ବିଜୁ ଯୁବ ବାହିନୀର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣମାନଙ୍କୁ ସାଥିରେ ନେଇ ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନର ଆରମ୍ଭ କରି ମୁଁ ବହୁତ ଖୁସି। ଓଡ଼ିଶା ବୀର ମାଟି, ଏ ମାଟିର ସନ୍ତାନମାନେ ଓଡ଼ିଆ ସ୍ୱାଭିମାନ ଓ ଗୌରବ ପାଇଁ ସବୁବେଳେ ସଂଗ୍ରାମ କରି ଆସିଛନ୍ତି। ଆମର ପ୍ରତି ଗାଁ, ପ୍ରତି ସହର ଓ ପ୍ରତି ଘରରେ ଗୋପବନ୍ଧୁ ଅଛନ୍ତି, ମଧୁବାବୁ ଅଛନ୍ତି, ବିଜୁ ବାବୁ ଅଛନ୍ତି, ଧର୍ମପଦ ଅଛନ୍ତି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ ହେଲା ପ୍ରତି ଲୋକ ଭିତରେ ଥିବା ପୋଟେନ୍ସିଆଲକୁ ଆଇଡେଣ୍ଟିଫାଏ କରିବା, ରେକଗ୍ନିସନ ଦେବା। ସେ ଡକ୍ଟର ହୁଅନ୍ତୁ ବା ଇଞ୍ଜିନିୟର ବା ଟିଚର ବା ଜଣେ ଚାଷୀ ବା ଜଣେ ସାଧାରଣ ମହିଳା, ସମାଜ ପ୍ରତି ଏମାନଙ୍କର ଅବଦାନକୁ ରେକଗ୍ନିସନ ଦେବା ଆମର ଲକ୍ଷ୍ୟ। ସାଧାରଣ ଲୋକଟିଏ ମଧ୍ୟ ବହୁତ ବଡ଼ କାମ କରିଥାଏ। They are silent workers, real heroes. ଖୁସିର କଥା, ଆଜି ସେହିପରି କିଛି ଆଚିଭର ଆମ ସାଥିରେ ଅଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। You people are the real inspiration for society. You are the real change agents. ଆପଣମାନଙ୍କ ସମସ୍ତଙ୍କ ମିଳିତ ଉଦ୍ୟମ ହିଁ ଓଡ଼ିଶାର ପ୍ରଗତିର ନନ୍ଦିଘୋଷକୁ ଆଗାଇ ନେବ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଅନୁରୋଧ କରିବି ସିଇଓ ବିଜୁ ଯୁବା ବାହିନୀ, ଷ୍ଟେଟ୍ ୟୁଥ୍ ୱେଲଫେୟାର ବୋର୍ଡ, ଶ୍ରୀ ଚଞ୍ଚଲ ରାଣାଙ୍କୁ ଭୋଟ ଅଫ୍ thanks ପ୍ରଦାନ କରିବେ।
ବିଜୁ ଯୁବ ବାହିନୀ ଅନ୍ତର୍ଗତ ଆୟୋଜିତ ଅଭିନବ ପରିକଳ୍ପନା ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ତଥା ଧନ୍ୟବାଦ ଜ୍ଞାପନ କରୁଛି। ଏହି ସମଗ୍ର ପରିଯୋଜନା ହେଉଛି ତାଙ୍କର ମାନସ ସନ୍ତାନ। ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମମାନଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିଆସିଛନ୍ତି। ରାଜ୍ୟ ଯୁବ କଲ୍ୟାଣ ପରିଷଦର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ, ଯିଏ ଏହି ମହାନ କାର୍ଯ୍ୟକ୍ରମର ଅଙ୍ଗ ଧରିଛନ୍ତି ଓ ଯାହାଙ୍କ ନେତୃତ୍ୱରେ ଆମେ ଆଗକୁ ବଢୁଛୁ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଏବଂ କମିଶନର ତଥା ଶାସନ ସଚିବ ଶ୍ରୀଯୁକ୍ତ ବିଶାଲ କୁମାର ଦେବ, ମାନ୍ୟବର ସାଂସଦ ଏବଂ ବିଧାୟକଙ୍କୁ ନିଜର ବହୁମୂଲ୍ୟ ସମୟ ପ୍ରଦାନ କରି ଏହି ଉତ୍ସବରେ ଯୋଗଦେଇ ଆମକୁ ସେମାନଙ୍କର ସୁଚିନ୍ତିତ ପରାମର୍ଶ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବିଜୁ ଯୁବ ବାହିନୀ ତଥା ମୁଁ ହିରୋ ଅଭିଯାନର ଯେଉଁମାନେ ପ୍ରକୃତ ନାୟକ ତଥା ଏଠାରେ ଉପସ୍ଥିତ ରାଜ୍ୟ ପ୍ରାନ୍ତରୁ ଆସିଥିବା ପ୍ରାୟ 6000 ସ୍ୱେଚ୍ଛାସେବୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବାସନ ଦଉଛି ସାଇଡ୍ ଦିଅ।
ସେମାନଙ୍କର ସକ୍ରିୟ ସହଯୋଗ ବ୍ୟତୀତ ଏହି ଯୋଜନାର ସଫଳତା ପାଇବା ଅସମ୍ଭବ। ଏଠାରେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସେମାନଙ୍କର ସକ୍ରିୟ ସହଯୋଗ ପାଇଁ ମୁଁ ଧନ୍ୟବାଦ ଦେଉଅଛି। ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସୁଚାରୁ ରୂପେ ପରିଚାଳନା କରିଥିବାରୁ ଶ୍ରୀଯୁକ୍ତ କାର୍ଯ୍ୟକାରୀ ଚାରିଟେବୁଲ କର୍ପୋରେସନ ଓ ଶ୍ରୀମତୀ ତଥା ଆଜିର ସକ୍ରିୟ ସଙ୍ଗୀତର ସଙ୍ଗୀତ ନିର୍ଦ୍ଦେଶକ ଆନ୍ତରିକ ଧନ୍ୟବାଦ ଦେଉଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ରାଜ୍ୟ ଯୁବ କଲ୍ୟାଣ ପରିଷଦର ସମସ୍ତ କର୍ମକର୍ତ୍ତା ବିଶେଷ ଶ୍ରମ ସ୍ୱୀକାର କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନର ଯେଉଁ କ୍ୟାଣ୍ଟରଟି ଅଛି ତାକୁ ଫ୍ଲାଗ ଅଫ୍ କରିବେ। ମୁଁ ତାଙ୍କୁ ଅନୁରୋଧ କରିବି ଫ୍ଲାଗ ଅଫ୍ କରିବା ପାଇଁ। ବାହାରେ କ୍ୟାଣ୍ଟର ଆମର ଅଛି। ମୁଁ ସବୁ ପିଲାମାନଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ଏଇଠି ବସିକି ଦେଖିପାରିବେ ସ୍କ୍ରିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ୟାଣ୍ଟରଟିକୁ ଫ୍ଲାଗ ଅଫ୍ କରିବେ। ଆପଣମାନେ ସେଠି ବସି ରୁହନ୍ତୁ, ସ୍କ୍ରିନରେ ଆପଣମାନେ ଦେଖିପାରିବେ।
ଆପଣମାନେ ଦେଖିପାରୁଥିଲେ କିଭଳି ଭାବରେ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଇଣ୍ଡୋର ଷ୍ଟାଡିୟମରୁ ଶୁଭାରମ୍ଭ ହୋଇଛି ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନ ରାଜ୍ୟସ୍ତରୀୟ ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଯେଭଳି ଭାବରେ ଏହି ଅବସରରେ ମଧ୍ୟ ମୁଁ ହିରୋ ରଥ ମଧ୍ୟ ଉଦ୍ଘାଟିତ ହୋଇଛି ଏବଂ ଏହି ରଥ ପ୍ରତି ଜିଲ୍ଲାକୁ ଯିବ, ପ୍ରତି ପୌରାଞ୍ଚଳକୁ ଯିବ ଏବଂ ଯେଭଳି ଭାବରେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ, ପରିମଳ, ନାରୀ ସଶକ୍ତିକରଣ, ତା ସହିତ ପ୍ରାକୃତିକ ବିପର୍ଯ୍ୟୟ, କଳା, ସଂସ୍କୃତି, ସାହିତ୍ୟ କ୍ଷେତ୍ରରେ ଯେଉଁମାନେ ଲୁକାୟିତ ପ୍ରତିଭା ରହିଛି, ଏହି ରଥ ସେଠାକୁ ଯିବ ଏବଂ ସେଇ ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବ। ଏବଂ ଯେଭଳି ଭାବରେ ମୁଁ ହିରୋ ମୁଁ ଓଡ଼ିଶା ହେଉଛି ବିଜୁ ଯୁବ ବାହିନୀର ତାର ଗୋଟେ ଅନ୍ତର୍ଗତ ଏକ କାର୍ଯ୍ୟକ୍ରମ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଭଳି ରଥଯାତ୍ରା ସମୟରେ ବିଜୁ ଯୁବ ବାହିନୀ ନିଜର ସାମର୍ଥ୍ୟ ଦେଖାଇଛନ୍ତି ଏବଂ ଆଗକୁ କିଭଳି ଭାବରେ ସମସ୍ତେ ଉତ୍ସାହିତ ହେବେ ଏବଂ କିଭଳି ଆକୁ ପ୍ରତିପାଦନ କରାଯିବ ସେ ନେଇ ଏଭଳି ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରତି ଜିଲ୍ଲାରେ ଗଡ଼ିବ ମୁଁ ହିରୋ ରଥ ଏବଂ ଏହି ରଥ ପ୍ରତି ଜିଲ୍ଲା ଏବଂ ପୌରାଞ୍ଚଳକୁ ଯିବ ଏବଂ ଲୁକାୟିତ ପ୍ରତିଭାଙ୍କୁ ସାମ୍ନାକୁ ଆଣିବ ଏବଂ ଯେଭଳି ଭାବରେ ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନର ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।